ରଙ୍ଗବତୀର ଗାୟିକା କ୍ରିଷ୍ଣା ପଟେଲଙ୍କୁ ପଦ୍ମଶ୍ରୀ ସମ୍ମାନ, ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ।
ହେ ରଙ୍ଗବତୀ ଗୋ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକ ଲତା, ହସି ପଦେ କହଲୋ କଥା। ଏ ରଙ୍ଗବତୀ ରଙ୍ଗବତୀ କନକ ଲତା, ହସି ପଦେ କହଲୋ କଥା।
ହଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହେ ଲାଜେ ଲାଜେ ଗୋ ଲାଜେ ଲାଜେ, ହାୟ ଲାଜେ ଲାଜେ ନଇଁ ଯାଉଛେ ମଥା ଗୋ, ନାଇଁ କର ନାଇଁ କର କଥା। ଏ ଲାଜେ ଲାଜେ ନଇଁ ଯାଉଛେ ମଥା ଗୋ, ନାଇଁ କର ନାଇଁ କର କଥା।
ରଙ୍ଗବତୀ ଦିଦି ରେ ଦିଦି।
ପ୍ରସିଦ୍ଧ ସମ୍ବଲପୁରୀ ରଙ୍ଗବତୀ ଗୀତ ପାଇଁ ଏହାର ଗାୟିକା କ୍ରିଷ୍ଣା ପଟେଲଙ୍କୁ ମିଳିଲା ପଦ୍ମଶ୍ରୀ ସମ୍ମାନ। ଏହି ଗୀତରେ ପୂର୍ବରୁ ଦୁଇ ଜଣଙ୍କୁ ପଦ୍ମଶ୍ରୀ ମିଳିଥିବା ବେଳେ ଗତକାଲି କେନ୍ଦ୍ର ସରକାର ଏହି ଗୀତର ମହିଳା ଗାୟିକା କ୍ରିଷ୍ଣା ପଟେଲଙ୍କୁ ମଧ୍ୟ ପଦ୍ମଶ୍ରୀ ଉପାଧିରେ ଭୂଷିତ କରିଛନ୍ତି। ଆଜି ଗୋଟିଏ ସ୍ଥାନରେ ଏହି ତିନି ପଦ୍ମଶ୍ରୀଙ୍କୁ ଦେଖିବାକୁ ମିଳିଥିଲା। କ୍ରିଷ୍ଣା ପଟେଲ ଏହି ଉପାଧି ପାଇଲା ପରେ ଜିତେନ୍ଦ୍ରିୟ ହରିପାଲ ଓ ମିତ୍ରଭାନୁ ଗୈନ୍ତିଆ ବେଶ୍ ଖୁସି ପ୍ରକଟ କରିବା ସହ ରଙ୍ଗବତୀ ଗୀତ ମଧ୍ୟ ଗାଇଥିଲେ। ପଦ୍ମଶ୍ରୀ ଉପାଧି ମିଳିବା ପରେ ଅନେକ କଳାକାର ସହ ରାଜନେତା ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। ପୂର୍ବରୁ 2017 ମସିହାରେ ରଙ୍ଗବତୀ ଗୀତର ଗାୟକ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ରିୟ ହରିପାଲଙ୍କୁ ଏହି ସମ୍ମାନ ମିଳିଥିବା ବେଳେ 2020 ମସିହାରେ ଏହି ଗୀତର ରଚୟିତା ପଦ୍ମଶ୍ରୀ ମିତ୍ରଭାନୁ ଗୈନ୍ତିଆଙ୍କୁ ପଦ୍ମଶ୍ରୀ ମିଳିଥିବା ବେଳେ ଗତକାଲି ଏହି ଗୀତର ମହିଳା ଗାୟିକା କ୍ରିଷ୍ଣା ପଟେଲଙ୍କୁ ମଧ୍ୟ ପଦ୍ମଶ୍ରୀ ଉପାଧି ମିଳିଛି। ଆଜି ଏହି ତିନି ଜଣ ପଦ୍ମଶ୍ରୀଙ୍କୁ ସମ୍ବଲପୁର କଳା ପରିଷଦଠାରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି।
ପରୀକ୍ଷାରେ ପାସ୍ କଲେ ଛୁଆମାନେ କାହାକେ ଦେସନ୍? ମାଷ୍ଟରକେ। ଏଟା ଆକ୍ଚୁଆଲି ଗୀତ ପ୍ରଚାର ପ୍ରସାର ହେଲା ସମ୍ବଲପୁର ଆକାଶବାଣୀରୁ, ପପୁଲାର ହେଲା, ତାପରେ ରେକର୍ଡ଼ିଂ ହେଲା, ଲୋକ ଆଦର କଲେ। ଆଉ ଆଜ୍ଞା, ମୁଇଁ ଖାଲି ରଙ୍ଗବତୀ ଗୀତ ଉପରେ ସୀମିତ ନାଇଁନ, ଖାଲି ରଙ୍ଗବତୀ ଗୀତକେ ମୁଇଁ ସାଧନା ନାଇଁ କରବାର୍। ମୁଇଁ ନିଜେ ବିଶାରଦ ଶାସ୍ତ୍ରୀୟ ସଙ୍ଗୀତରେ, ଆଧୁନିକ ଗାଏସି, ଭଜନ ଗାଏସି। ମୋର ଅନେକ ସମ୍ବଲପୁରୀ ଗୀତ ରଙ୍ଗବତୀ ଆଗନୁ ମୋର ବହୁତ ଗୀତ ଫେମସ୍ ହେଇଛି। ସମ୍ବଲପୁରୀ ଭାଷା ମୋର ଅତି ପ୍ରିୟ। ମୋର ରକ୍ତ ଥି ବି ସମ୍ବଲପୁରୀ ଭାଷା ବହୁଛି।
ଖୁସି ତ ମୁଇଁ ସବକର୍ନୁ ବେଶୀ ହେବି ଜରୁର, କାରଣ ସେ ଗୋଟେ ମୋର ମାନସ କନ୍ୟା ଏ, ଆଉ ସେ ଯଦି ଏତେ ସେ ସଫଳତା ଆଣିପାରୁଛେ, ମୁଇଁ ବହୁତ ଖୁସି ହେ। ଆଉ ରଙ୍ଗବତୀ ଗୀତ ଲାଗି ତ ଆପଣମାନେ ଆଇଛନ୍, ସେଥିଲାଗି ଆଉ ଜଣେ ପଦ୍ମଶ୍ରୀ ପାଇଲେନ। ଆଉ ପହିଲା ତ ଗାୟକ ପାଇଥିଲା, ତାରପରେ ମୋତେ ଦେଲେ, ତାରପରେ କ୍ରିଷ୍ଣା ପଟେଲ ମୋର ସମ୍ପର୍କୀୟ ବହେନ ହେବି, ଆଉ ମୁଇଁ ଡବଲ ଖୁସି ହେବି ସେ ପାଇଲେ। ମୁଇଁ ଆଜି ହିସାବ କରୁଥିଲି, ବୋଧେ 3 3 ବର୍ଷ ଅନ୍ତରରେ ଦେଇଛନ୍ ଏମାନେ। 17 ମସିହାରେ ଦେଲେ ହରିପାଲ, 20 ମସିହାରେ ମୋତେ, 23 ମସିହାରେ ତାକୁ। କିଏ ନିୟମ ମୁଇଁ କହି ନାଇଁ ପାରେ, କିନ୍ତୁ 3 3 ବର୍ଷ ଅନ୍ତରରେ ସେ ଦେଇ ଦେଇ ଯାଇଛନ୍। ତ ଆଉ ଜଣେ ବି ପାଇବାର ସେ ତାକୁ ବି ବୋଧେ 3 ବର୍ଷ ଅନ୍ତରରେ ଦେବେ। ସେ ତ ଦେହାନ୍ତ ହେଇଗଲେନ, ଯଦି ମରଣୋତ୍ତର ଦେଇଦେତେ ବେଲେ ଏଥିରେ ସମ୍ପୂର୍ଣ୍ଣ ଚାରି ଜଣ ପାଇଯିତେ। ଖୁସି ତ ଆଜ୍ଞା ସୀମା ନାଇନ, ଏତେ ମାନେ ଖୁସି ଯେ ସେଟା ଲାଗି ବର୍ଣ୍ଣନା କଲେ ଭାଷା ବି ନାଇଁନ। ମୁଁ ଏବେ ରଙ୍ଗବତୀର ସଫଳତା ଲାଗି ମୁଁ ବହୁତ ଖୁସି। ଖାଲି ପଦ୍ମଶ୍ରୀ ତ ନୁହେଁ, ରଙ୍ଗବତୀ ତାର ଜନ୍ମିତ ଗାଁଟା ବି ରଙ୍ଗବତୀ ବିଲୁଙ୍ଗ କରିଦେଲେ ଭାରତ ସରକାରଙ୍କର ସହମତିରେ ଓଡ଼ିଶା ରାଜ୍ୟ ସରକାର ଗଲା 22/7/2020 ମସିହାରେ କରିଦେଲେ। ଆଉ ମୁଁ ଭାବୁଛେ ରଙ୍ଗବତୀ ଦଳରେ ଯେତିକି ଜଣ ବି ପଦ୍ମଶ୍ରୀ ପାଇଛନ୍, ୟାଠୁ ବଡ଼ ମାନେ ସମ୍ମାନ ହଉଛେ ରଙ୍ଗବତୀ ବିଲୁଙ୍ଗ। ସୂର୍ଯ୍ୟଚନ୍ଦ୍ର ଉଦୁଥିବା ବୁଡ଼ୁଥିବା ଯାଏଁ ରଙ୍ଗବତୀ ବିଲୁଙ୍ଗ ରହିବା। ହୁଏତ କାଲି ଆମେ ମରିଗଲେ ଏଇ ପଦ୍ମଶ୍ରୀଟା କେହି ମନେ ନାଇଁ କରନ୍, ସେଟା ଗୋଟେ ମନେ ସବୁଦିନ ଲାଗି ରହେଲା, ସେଟା ଗାଁ ନାଁ ବଦଳିଗଲା। ଏଇଟା ଆପଣମାନେ ଜାଣିଛନ୍ ବି ସମସ୍ତେ।
ଆଜି ତିନି ଜଣ ଯାକୁ ପଦ୍ମଶ୍ରୀ ମିଳିବାଟା ଅତି ବିରଳ। ଆଜି ସେଇ କୀର୍ତ୍ତିମାନ ସୃଷ୍ଟି କରିଛି ଏଇଟା। ମୁଁ ସେଇଥିପାଇଁ କହିଲି କି ଏଇ ଗୀତ ଗିନିଜ୍ ବୁକ୍ ଅଫ୍ ୱାର୍ଲଡରେ ସ୍ଥାନ ପାଇବା କଥା। ଏ ଡିମାଣ୍ଡ ନୁହଁ, ମୋର ଦୃଷ୍ଟି ଆକର୍ଷଣ କି ସମ୍ବଲପୁରୀ ଗୀତ ଏଇଟା ଦୁନିଆ ଦରବାରରେ ଦେଖେଇଲେ କି ତାର ମାଧୁର୍ଯ୍ୟତା କେତେ କହିକି। ଆଉ ତେବେ ଆଜି ଶ୍ରୋତା ବନ୍ଧୁ ଯେଉଁମାନେ ଅଛନ୍ତି, ବୁଦ୍ଧିଜୀବୀ, ବିବେକୀ, ସମସ୍ତେ ୟାକୁ ଗ୍ରହଣ କରିଛନ୍ତି।
ସେଇଥିପାଇଁ ସମସ୍ତଙ୍କୁ ଆଜି ସରସ୍ୱତୀ ପୂଜା ଉପଲକ୍ଷେ ତଥା ଜାନୁଆରୀ 26 ଉପଲକ୍ଷେ ମୁଁ ସମସ୍ତଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରୁଛି, ଶୁଭେଚ୍ଛା ଜଣାଉଛି, ଶୁଭକାମନା ଜଣାଉଛି। ମୁଁ ଗର୍ବିତ କ୍ରିଷ୍ଣା ପାଇଁ। କ୍ରିଷ୍ଣା ମୋ ସାନ ଭଉଣୀ, ଆଉ ସେ ଆଜି ପୁଣି ପଦ୍ମଶ୍ରୀ ପାଇଲା, ସେଇଟା ମୋ ପାଇଁ ବହୁତ ବଡ଼ ଖୁସି। ଆଉ ସେ ମୋତେ ଖୁସି ଆଣିକି ଦେଇଛି, ସେଇଥିପାଇଁ ତାକୁ ଅଶେଷ ଧନ୍ୟବାଦ ଜଣେଇବି।
ସମ୍ବଲପୁରରୁ ଅଭ୍ୟର୍ଥନା ରଣାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।